ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ବାହାରି ଯାଇଥିଲି କଟକ ବାଲିଯାତ୍ରା ବୁଲିବାକୁ ଯିବା ପାଇଁ। ଦେନ୍ ତା ପୂର୍ବରୁ ମୁଁ ଗୋଟେ ଚକୋଲେଟ୍ ସପ୍ରୁ କିଛିଟା ଚକୋଲେଟ୍ କିଣିଥିଲି ମୋ କୁନି ଝିଅ ପାଇଁ। ଦେନ୍ ମୁଁ ମୋ ବସ୍ରେ ଟ୍ରାଭେଲ୍ କରିଥିଲି, କାରଣ ମୋତେ ଜୟଦେବ ବିହାର ଯିବାର ଥିଲା। ଜୟଦେବ ବିହାର ଓହ୍ଲେଇକି ମୁଁ ସେଠି ଭାଉଜଙ୍କୁ ୱେଟ୍ କରିଥିଲି, କାରଣ ଭାଉଜ ଆସିଲେ ଆମେ ମିଶିକି ଯାଇଥାନ୍ତୁ। ତା ଭିତରେ ମୁଁ ଟିକେ କାଜୁ ସେକ୍ ପିଇଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ କଟକ ବାଲିଯାତ୍ରା। ସେଠି ତ ମୁଁ କ୍ରାଉଡ଼୍ ଦେଖି ପୁରା ପାଗଳ ହେଇଯାଇଥିଲି। ତାପରେ ଟିକେ ଷ୍ଟାଇଲ୍ ମାରିକି ଆମେ ତାପରେ ଅଣ୍ଡା ସିଝା ଖାଇଦେଲୁ। ଆପଣ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଥିଲା। ମୁଁ ତ ଏଇ ଜିନିଷ ଗୁଡ଼ା ଦେଖିଲେ ବହୁତ ଲୋଭ ଲାଗେ, ବଟ୍ ମୁଁ ୟୁଜ୍ କରେନି ବୋଲି ମୁଁ କିଛି ଆଣେନି। ଆପଣ ତ ଏଇ କ୍ରାଉଡ଼୍ ଦେଖି ଜାଣିପାରୁଥିବେ, ବହୁତ ଭିଡ଼ ଥିଲା, because ସ୍ୱରାଜଙ୍କର ପରଫର୍ମାନ୍ସ ଚାଲିଥିଲା। ଦେନ୍ ତା ଭିତରେ ମୁଁ ଟିକେ ଖାଇଦେଲି ପନିର ପକୋଡ଼ା। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଆମ ସାହିତ୍ୟର ଯେଉଁ ଥିବାର ଭିତରର ଡେକୋରେସନ୍ ଦେଖିବା ପାଇଁ। ଯାହା ହଉ, ଏବେ ବି ଓଡ଼ିଆ ଜିନିଷକୁ ବଜାୟ ରଖିଛନ୍ତି। ତାପରେ ଆମେ ତା ଭିତରେ ଟିକେ ଷ୍ଟାଇଲ୍ ମାରିଦେଲୁ। ଦେନ୍ ଲାଷ୍ଟ ମୁଁ ବେଲୁନ।